दरवाजे की औकात देखो, हाथों से खोलूंगा पर पैर से मत खोलूंगा। लड़की को घूमने निकला था, इस उसकी शक्ल देख ली। अगर इसने देख ली तो ना लड़की मिलेगी ना उसका एड्रेस। निकल जा बेटा।
ପିଲା ପିଲା, କିଏ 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 ମତେ ବାଡଉଛି? ବାପା, ତୁମେ ସକାଳୁ ସକାଳୁ କଣ ଅଧିକା ଖାଇଥିଲ ଯେ ମୋ ଉପରେ ଝଡଉଛ?
ବାଡେଇବିନି ଆଉ କଣ ତତେ ଫୁଲ ଚନ୍ଦନ ନଡିଆ ଦେଇକି ପୂଜା କରିବି? ହାଁ?
ବାପା, ବାପା, ଫୁଲ ଚନ୍ଦନ ତ ଘରେ ଅଛି, ନଡିଆ ତ ବୋଉ ଓଷାରେ ବାଡେଇକି ପିଠା କରିଦେଇଛି।
ହେଇଟା ଅନେଇଲୁ, ମୋ ପାଟି ଖରାପ କରନା କହୁଛି। ଚୁପ୍ କର। ପୂଜା ପାଇବାକୁ ତ ଭାରି ମନ ହଉଛି। ହାଁ, ସବୁ କଥାରେ ଫାଜିଲାମି ଚଲେଇଛୁ ନାଇଁ?
ପୂଜା କରିବା କଥା ଆଗ ମୁଁ ନା ତମେ କହିଲ? ସତରେ ତମର କଥାବାର୍ତ୍ତା ଠିକ ରହୁନି ଆଉ।
ଚୁପ୍। ସକାଳୁ ଉଠୁ ଉଠୁ ଆସିକି ଟିଭି ଆଗରେ ବସି ପଡୁଛି। ପାଠ ପଢିବ ତ କାହିଁ କେତେବେଳେ କହୁନୁ?
ବାପା, ଜାଣିପାରୁନ ବୋଧେ, ଆଜି ପରା ସ୍କୁଲ ଛୁଟି।
ଆରେ, ସ୍କୁଲ ସିନା ଛୁଟି, ପାଠ ପଢିବାକୁ କି ଛୁଟି? ହାଁ, ଘରେ ଘଣ୍ଟାଟା ପାଠ ପଢିଲେ ହବନି ନା? ସେ କଥା ବାବୁଙ୍କର ହବନି।
ସପ୍ତାହରେ ଗୋଟେ ଦିନ ଛୁଟି ମିଳୁଛି, ସେତିକି ବି ଛାଡୁନ। ମଣିଷ କଣ କରିବ କେଜାଣି, ଖାଲି ତ ପଢି ପଢିକି ଜୀବନ ଯିବ ଆଉ।
ବାପା, ବାପା, ମୋର ଖଡ଼ି ସରିଗଲା, ମତେ ଆଉ ଗୋଟେ ଖଡ଼ି ଦେଲେ ମୁଁ ଲେଖିବି।
ଦେଖ ଅଲାଜୁକ, ଦେଖେ ତୋ ଭଉଣୀକୁ ଦେଖେ ଆଉ ଶିଖେ। ରବିବାରରେ କଣ ତା ଅଙ୍ଗନବାଡି ଛୁଟି ନାହିଁ? ଖାଲି ତ ସ୍କୁଲ ଛୁଟି ଅଛି। ଘରେ ବସି ଅୟସ କରୁଛୁ। ଚୁପଚାପ ଯାଇକି ତାକୁ ପାଠ ପଢା ଆଉ ନିଜେ ପଢେ।
ସବୁବେଳେ ଖାଲି ବାଡ଼େଇବି ଟିକେ ଟିକେ କଥାରେ, କିଛି ନ କଲେ କଣ? ଚାଲ ଖୁସି, ଆଉ କିଛି କହିଲେ ପୁଣି ଉପରେ ପଡ଼ିବ। ଚାଲ ଚାଲ, କିନ୍ତୁ ଅନେଇଛନ୍ତି ଦେଖ।
କଣ କିରେ କହୁଛୁ ଗୁଣୁଗୁଣେଇକି? ଯାଉଛୁ ନା ଦେଖିବୁ ନା ପୁଣି?
ଯାଉଛି ଯାଉଛି।
ନଟିଆ ଭାଇ, ଗାଁରେ ପୋଖରୀ ଖୋଳିବାକୁ ଜେସିବି ଆସିଛି, ଚାଲେ ଚାଲେ ଦେଖିବାକୁ ଯିବା, ଭାରି ମଜା ଲାଗିବ।
ଦେଖିପାରୁନୁ କି ମୁଁ ଆଉ ଖୁସି ପରା ପାଠ ପଢୁଛୁ।
ଇରେ ବାଞ୍ଚା, ଆରେ ହେ, ପାଠ ପଢିକି ତ ବୈଜ୍ଞାନିକ ହେଇଯିବୁ ଆଉ। ଆରେ ଆଜି ପରା ରବିବାର, ରବିବାରଟାରେ କିଏ ପାଠ ପଢେ ବା? ଆଜି ଜାତୀୟ ଛୁଟି। ଶୁଣୁ, ତୁ ନ ଯିବୁ ତ ନ ଯା, ଆମେ ଆମର ଯାଉଛୁ ହେଲା।
ଆରେ ରୁହ, ବାପା ଶୁଣିଲେ ବାଡେଇବେ ବୋଲି ମୁଁ ତମକୁ ସେ କଥା କହୁଥିଲି। ଟିକେ ଠିଆ ହୁଅ, ବାପା ଭିତରକୁ ଗଲା ପରେ ଜେସିବି ଦେଖିବାକୁ ଯିବା।
ଓହୋ, ତାହେଲେ ଏମନ୍ତ କଥା। ମୁଁ ତ ଭାବୁଛି ନଟିଆ କେବେଠୁ ଏତେ ପାଠ ପଢା ପ୍ରତି ମନ ବଳେଇଲାଣି ବା। ଆରେ ଡାଙ୍ଗ, ଆସେ, ଏଇଠି ବସ, ଏଇଠି ବସ। ଆରେ ବାহ, ଖୁସି ତ ଆମର କଠୁ ଘ ଯାଏଁ ଲେଖିବା ଶିଖିଗଲାଣି। ଆରେ ବଢିଆ ଲେଖୁଛି, ଲେଖ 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 ଲେଖ।
ହଁ ରେ ନେଉଳ ଭାଇ, ଖୁସି ଆମର ବହୁତ ବଢିଆ ପାଠ ପଢୁଛି। ତା ବୟସରେ ତ ମୁଁ ସିଲଟ ଖଡି ଧରିବା ଜମା ଶିଖିନଥିଲି।
ଆରେ ତୁ ତ ଗୋଟେ ଗଧ, ତୋ ଦ୍ୱାରା ଏ ପାଠ ସାଠ କିଛି ହବନି। ତୁ ପରା ଖାଲି ଅଣ୍ଡା ଖାଇବାକୁ ଅଙ୍ଗନବାଡି ଯାଉଥିଲୁ, ସେଇଥିପାଇଁ ଅଙ୍ଗନବାଡିରେ ଫେଲ ହେଇଗଲୁ। ଯା।
ମୋ ଭଉଣୀଟି।
ଆରେ ହେ, ଏଠି ଖାଲି ଖାଲି ବସିକି ଭାରି ବୋର ଲାଗୁଛି ରେ। ଶୁଣ ଶୁଣ, ସମସ୍ତେ ଗୋଟେ ମ୍ୟାଜିକ ଦେଖ, ମୁଁ ଦେଖଉଛି ଦେଖ।
ଏ ମ୍ୟାଜିକ? କି ମ୍ୟାଜିକ ଦେଖେଇବୁ ମୋ ନେଉଳ ଭାଇ?
ଆରେ ଦେଖ ଦେଖ, ଏ ଖଡିଟାକୁ ମୁଁ ନାକ ଭିତରେ ରଖିଲି।
ଏବେ ବିନା ହାତ ଲଗେଇ ଏ ଖଡ଼ିକୁ କେମିତି ନାକ ଦ୍ୱାରା ଦୂରକୁ ଫିଙ୍ଗୁଛି ଦେଖ ଦେଖ। ଓಂ ହ୍ରିଂ କ୍ରିଂ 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 ହୁସ୍।
ଏଇଟା ଗୋଟେ କି ମ୍ୟାଜିକ ମ? ଏଇଟା ତ ମୁଁ କରିଦେବି। ବାପା ବୋଧେ ଭିତରକୁ ପଳେଇଲେ ନା କଣ? ଆଉ ଖୁସି, ମୋ ସୁନା ଭଉଣୀଟା ପରେ, ବାପାଙ୍କୁ କହିବନି ମୁଁ କୁଆଡେ ଯାଉଛି।
ହଉ ଭାଇ। ନେଉଳ ଭାଇ ଭଲ ମ୍ୟାଜିକ୍ ତ କରୁଥିଲା, ମୁଁ ବି ଯାଉଛି କରିବି। ବାପା, ବାପା, ବୋଉ, ବୋଉ।
ଆରେ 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 ଖୁସି, କଣ ହେଲା ମୋ ଝିଅର? ଦେଖି ଦେଖି ଦେଖି। ହଁ, ନାକରୁ ରକ୍ତ ବାହାରୁଛି। ହେଇଟି, ଜଲ୍ଦି ଦୌଡ଼ି ଆସିଲ, ଦେଖିଲ ଖୁସି ନାକରୁ କେମିତି ରକ୍ତ ବାହାରୁଛି। ତା ନାକରେ କଣ ଗୋଟେ ଲାଖି ଯାଇଛି ବୋଧେ। ନାଇଁ ମା, କିଛି ହବନି, ରହ ରହ, କାନ୍ଦେନି।
ଆରେ କଣ ହେଲା ଖୁସିର? କାନ୍ଦୁଛୁ କାହିଁକି? ହଁ, ନାକରୁ କଣ ରକ୍ତ ବାହାରୁଛି? ହଁ, ଆରେ ଏଇଟା ତ ଖଡ଼ିଟା ଭଳିଆ ଲାଗୁଛି, ଏଇଟା ତ ନାକ ଭିତରୁ କେମିତି ଗଲା? ନଟିଆ, ନଟିଆ, ଇଏ ଟୋକା ପରା ଏଇଠି ଥିଲା, କୁଆଡ଼େ ପଳେଇଲା?
ଓହୋ, ତାକୁ ପରେ ଖୋଜିବ, ଆଗ ଚାଲିଲ, ଝିଅକୁ ନେଇକି ମେଡିକାଲ ଚାଲିଲ।
ଲତିଆ, ଏ ଲତିଆ, ତୁ ଏଠି ବସିକି ଜେସିବି ଦେଖୁତା, ସେପଟେ କାକା ଆଉ କାକି ଖୁସିକି ଧରିକି ମେଡିକାଲ ଗଲନି।
ମେଡିକାଲ ହେଲେ କଣ ପାଇଁ? ଖୁସିରେ ପୁଣି କଣ ହେଲା?
ଆଲେ ଖୁତି ନାକଲେ ଖଦି ପତିକି ରକ୍ତ ବାହାରୁଛି, ସେ ନିଥତ ପଥତ ଠିକ ନେଇ ପାରିଲୁନି, ତାଲ ଯଦି ମେଡିକାଲକୁ।
କଣ ହେଲେ? ଖୁସି ନାକରେ ଖଡ଼ି ପଶିଯାଇଛି, ରକ୍ତ ବାହାରୁଛି। ହେ ଭଗବାନ, ଚାଲ ଚାଲ ଚାଲ।
ବାପା, ବାପା, ବୋଉ, ମୋ ନାକ କାଟୁଛି।
ଡାକ୍ତର ବାବୁ, ଦେଖିଲେ ମୋ ଝିଅର ନାକରୁ କେମିତି ରକ୍ତ ବାହାରୁଛି? ଦେଖିଲେ ତା ନାକ ଭିତରେ ବୋଧେ ଖଡ଼ି ପଶି ଯାଇଛି। ନାଇଁ ମା, କିଛି ହବନି ମୋ ଧନ, ଜମା କାନ୍ଦିନି, କିଛି ହବନି।
ଆଜ୍ଞା ଆଜ୍ଞା, ମୋ ଝିଅକୁ ଠିକ କରିଦିଅନ୍ତୁ।
ହେ ଭଗବାନ, ଏମିତି କେମିତି ହେଲା? ଜଲ୍ଦି ତାକୁ ଅପରେସନ ଥିଏଟରକୁ ନବାକୁ ପଡ଼ିବ। ନର୍ସ, ନର୍ସ, ଜଲ୍ଦି ଏ ଝିଅକୁ ଅପରେସନ ଥିଏଟରକୁ ନିଅ।
ଝିଅ କେମିତି ଅଛି?
ଶୁଣନ୍ତୁ, ବ୍ୟସ୍ତ ହବାର କିଛି ନାହିଁ। ମୁଁ ଖଡ଼ିଟା ବାହାର କରିଦେଇଛି। ଏବେ କିନ୍ତୁ ସତର୍କ ରହିବେ, ଏମିତି ଭୁଲ କେବେ ନ ହୁଏ। ଆପଣ ଏବେ ଝିଅକୁ ଦେଖିପାରିବେ।
ଠିକ ଅଛି ସାର୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଖୁସି, ଖୁସି, ମୋ ଭଉଣୀ, କଣ ହେଲା ତୋର? ସବୁ ମୋରି ପାଇଁ ହେଲା, ମତେ କ୍ଷମା କରିଦେ ଖୁସି। ଖୁସି, ମୋ ସୁନା ଭଉଣୀଟା ପରା, ମୋରି ପାଇଁ ସବୁ ହେଲା ଏମିତି, ସବୁ ଭୁଲ ମୋରି। ମୁଁ ଖୁସି, ମୁଁ ଖୁସି, ଖୁସି।
ଆରେ, ତୋର କଣ ଭୁଲ? ତୁ କଣ ପାଇଁ କ୍ଷମା ମାଗୁଛୁ?
ବାପା, ଆମେ ନେଉଳା ମୋ ନାକରେ ଖଡ଼ି ରଖି ମ୍ୟାଜିକ୍ କରୁଥିଲୁ। ଖୁସି ଆମଠୁ ଦେଖି ଏମିତି କରିଛି।
ତୁ ହିଁ କରିଥିଲୁ। ତତେ ଖୁସିକୁ ଜଗିବା ପାଇଁ କହିଥିଲି, ଆଉ ତୁ ହାଁ?
ବାପା, ବାପା, ଭାଇକୁ ବାଡ଼ାଉନି। ଦେଖୁଛ ତ ମୋ ଭାଇ ମୋ ପାଇଁ କେତେ କାନ୍ଦୁଛି। ଭାଇ, ଭାଇ, ତୁ କାନ୍ଦେନି। ଡାକ୍ତର ବାବୁ ମୋ ପାଇଁ ମେଡିସିନ ଦେଇ ଦେଇଛନ୍ତି, ମୁଁ ଭଲ ହେଇଯିବି।
ନଟିଆ, ତୁ ଖୁସିର ବଡ଼ ଭାଇ। ଛୋଟ ପିଲାଙ୍କ ଆଗରେ ଯାହା କରିବ, ସେମାନେ ତାକୁ ନକଲ କରିବେ। ଏଥିପ୍ରତି ଧ୍ୟାନ ଦବୁ ଆଉ ଛୋଟ ପିଲାଙ୍କ ଠାରୁ ଧାରୁଆ ଆଉ ମୁନିଆ ଜିନିଷ ସବୁ ଦୂରେଇ ରଖିବୁ, ହେଲା?
ହଁ ଡାକ୍ତର ଅଙ୍କଲ, ଏବେ ମୁଁ ନିଶ୍ଚୟ ଧ୍ୟାନ ରଖିବି। ଏମିତି ଭୁଲ ଆଉ ଜମା କରିବିନି। ଚାଲ ଖୁସି, ଘରକୁ ଯିବା।